ନମସ୍କାର। ନଜର ପକାଇବା ଏକ ବିଶେଷ ଖବର ଉପରେ। ଆଜି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ବିଜେଡ଼ି ଦଳରୁ ଆଶାୟୀ ଥିବା ପ୍ରାର୍ଥୀ ଶ୍ରୀମତୀ ରୂପାଲୀ ଲେଙ୍କାଙ୍କୁ ଟିକେଟ୍ ନ ମିଳିବାରୁ ଏକ ଜରୁରୀକାଳୀନ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ନିଜେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଗଣମାଧ୍ୟମକୁ ଜଣାଇବା ସହିତ ବିଗତ ଦିନରେ ରାଜନୀତି କରୁଥିବା ତଥାକଥିତ ରାଜନେତାଙ୍କ ବିଷୟରେ ମଧ୍ୟ ମତୋକ୍ତି ରଖିଛନ୍ତି। ଆଗାମୀ ଦିନରେ ଯଦି ରୂପାଲୀ ଲେଙ୍କା ସ୍ୱାଧୀନ ଭାବରେ ଠିଆ ହୋଇ ନିର୍ବାଚନ ମଇଦାନରେ ବିଜୟ ଲାଭ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ନବୀନ ବାବୁଙ୍କ ନୀତି ଆଦର୍ଶରେ ପରିଚାଳିତ ହୋଇ ବିଜୁ ଜନତା ଦଳରେ ଯୋଗଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗଣମାଧ୍ୟମ ସାମ୍ନାରେ ସେ ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ବିଧାୟକଙ୍କ ବିରୁଦ୍ଧରେ କିଛି ରେକର୍ଡ଼ିଂ ଅଡ଼ିଓ ମଧ୍ୟ ଦେଇଥିଲେ। ତାହା ଶୁଣିବା ପରେ ପରିସ୍ଥିତି କ'ଣ ହେବ, ବିଜୁ ଜନତା ଦଳର ମହାସଚିବମାନେ ନିଷ୍ପତ୍ତି ନେବେ। ପରବର୍ତ୍ତୀ ସମୟରେ ରୂପାଲୀ ଯେ ଜଣେ ଭଲ ନାରୀ ନେତ୍ରୀ ଭାବରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଆଜି ସାମ୍ବାଦିକ ସମ୍ମିଳନୀରେ ଦେଇଛନ୍ତି। ଧନ୍ୟବାଦ। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ।
ସମସ୍ତଙ୍କୁ ନମସ୍କାର। କାରଣ ତ ମୋ ପାଖରେ ଏମିତି ଏକ ପ୍ରୁଫ୍ ଅଛି, ତ ଆପଣଙ୍କୁ ସ୍ପଷ୍ଟ ଶୁଣେଇବାକୁ ଦିଆଯିବ। ରେକର୍ଡ଼ିଂ ଗୋଟେ ଅଛି, ତ ସେଥିପାଇଁକା ଗୋଟେ ପ୍ରେସ୍ ମିଟ୍ କରାହେଇଛି। ତାର ମୋର ବି କିଛି କହିବାର ଅଛି, ତ ମୁଁ ସମସ୍ତଙ୍କୁ କହିବି। 4.5 କୋଟି ଓଡ଼ିଆଙ୍କର ଜନନାୟକ ତଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ବିଜେଡି ରାଜ୍ୟ ସାଙ୍ଗଠନିକ ପ୍ରଣବ ପ୍ରକାଶ ଦାସଙ୍କୁ ଖୋଦ୍ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏବଂ ତାଙ୍କ ବାପା ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜୁ ଜନତା ଦଳକୁ ବାସ୍ତବରେ ଭଲ ପାଆନ୍ତି ନାହିଁ, ଯାହାର ଅଡ଼ିଓ ମୁଁ ଆଜି ଆପଣମାନଙ୍କୁ ସମ୍ମୁଖରେ ସାର୍ବଜନୀନ କରିବାକୁ ଚାହୁଁଛି। ସବୁଠାରୁ ବଡ଼ କଥା ହେଉଛି, ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜୁ ଜନତା ଦଳର ଜଣେ ପୁରୁଖା ହୋଇ ମଧ୍ୟ ଦଳର ସୁପ୍ରିମୋଙ୍କୁ ସମ୍ମାନ ଦେବା ଜାଣିନାହାନ୍ତି। ଆଉ କେତେ ଦିନ ରାଜନୀତି କଲେ ସେ ସେମାନଙ୍କୁ ଦଳରେ ସେ ଦଳଙ୍କୁ ସମ୍ମାନ ଦେବେ ଶିଖିବେ। କଟକ ସହରରେ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଯେଉଁଭଳି ଭାବରେ ରହିଛି, ତାଙ୍କୁ ଅପମାନିତ କରିବାର ଅର୍ଥ ହେଉଛି ଚୌଦ୍ୱାର କଟକବାସୀ ତଥା ରାଜ୍ୟବାସୀଙ୍କୁ ଅପମାନିତ କରିବା ସଙ୍ଗେ ସମାନ। ଚୌଦ୍ୱାରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ୱେଲସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ କମ୍ପ୍ଲେକ୍ସର ଶିଳାନ୍ୟାସ ସମୟରେ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ମୁଁ ନିଜସ୍ୱ ଉଦ୍ୟମରେ 2000 ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ସଭାସ୍ଥଳୀରେ ପହଞ୍ଚିଥିଲି। ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳୀ ନିକଟରୁ ବିଧାୟକ ଏବଂ ତାଙ୍କର ବାପା ମୋତେ ବାହାର କରିବା ପାଇଁ ବହୁତ ପ୍ରକାରର ଷଡ଼ଯନ୍ତ୍ର କରିଥିଲେ ମଧ୍ୟ, ଯେଉଁଥିରେ ସେମାନେ ନିରାଶ ହୋଇ ମୋର ସମର୍ଥକମାନଙ୍କର ଖାଦ୍ୟ ସବୁ, 2000 ଲୋକଙ୍କର ଖାଦ୍ୟ ସବୁ ନଷ୍ଟ କରିଦେଇଥିଲେ, ଖାଦ୍ୟରେ ପାଣି ମିଶାଇ ଦେଇଥିଲେ, ଯାହା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପ୍ରତି ଆନ୍ତରିକତା ନଥିବା ଏହି ପରିବାରବାଦ ନେତା, ଅର୍ଥାତ୍ ବାପ ପୁଅ କ୍ଷମତା ଲୋଭରେ କେବଳ ରାଜନୀତି କରୁଥିବା ସ୍ପଷ୍ଟ ପ୍ରମାଣ ତାଙ୍କ ଅଡିଓରୁ ସ୍ପଷ୍ଟ ହୋଇଛି। ଚୌଦ୍ୱାର କଟକର ସମସ୍ତ ଜନସାଧାରଣଙ୍କ ସହଯୋଗରେ ମୁଁ ଆଗାମୀ ସାଧାରଣ ନିର୍ବାଚନରେ ସ୍ୱାଧୀନ ବିଧାୟିକା ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରିବି। ଆପଣମାନଙ୍କ ଆଶୀର୍ବାଦରେ ବିଜୟ ଲାଭ କଲେ ମୁଁ ପୁନର୍ବାର ନବୀନ ବାବୁଙ୍କ ଦଳରେ ସାମିଲ ହୋଇ ଚୌଦ୍ୱାର କଟକବାସୀଙ୍କର ସେବା କରିବି। ସେଥିପାଇଁକା ମୁଁ ଆଜି ସମସ୍ତଙ୍କୁ ଜଣାଇ ଦେଉଛି, ତ ମୁଁ ସ୍ୱାଧୀନ ଭାବରେ ଲଢ଼ିବି। ସ୍ୱାଧୀନ ଭାବରେ ହିଁ ଯଦି ବା ଜିତିବି, ତ ସେଇ ବିଜୁ ଜନତା ଦଳକୁ ହିଁ ଯିବି ନିଶ୍ଚିନ୍ତ ଭାବରେ।